लड़की नहीं, वो औरत है, उसका दो बच्चा है।
ସାବିତ୍ରୀ ବ୍ରତରେ ସ୍ତ୍ରୀକୁ ଛାଡି ଦୁଇଟା ଛୁଆର ମା'କୁ ଧରି ଫେରାର ହୋଇଯାଇଛି ସ୍ୱାମୀ। ସ୍ୱାମୀ ଚାଲିଯିବା ପରେ ଦୁଆର ଦୁଆର ବୁଲି ଖୋଜୁଛି ସ୍ତ୍ରୀ। ହଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ସ୍ତ୍ରୀଟିଏ ଆଜିର ଦିନକୁ ଅପେକ୍ଷା କରିଥାଏ। କିନ୍ତୁ ଏଠି ଏ ସଧବା ସ୍ତ୍ରୀ ଜଣଙ୍କ ମଥାରେ ନା ଅଛି ସିନ୍ଦୁର, ନା ଦେହରେ ଅଛି ନାଲି ଟୁକୁଟୁକୁ ଶାଢ଼ୀ, ନା ସ୍ୱାମୀର ମଙ୍ଗଳ ମନାସି ସବୁ ସ୍ତ୍ରୀଙ୍କ ପରି ସେ ସଜବାଜ ହୋଇ ମନ୍ଦିର ଯାଉଛନ୍ତି। ବରଂ ସାବିତ୍ରୀ ବ୍ରତରେ ସ୍ୱାମୀକୁ ଖୋଜି ଖୋଜି ଥାନାରେ ପହଞ୍ଚିଛନ୍ତି ସ୍ତ୍ରୀ ଜଣକ। କାରଣ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଇ ଦୁଇଟା ଛୁଆର ମାକୁ ଧରି ଫେରାର ହୋଇଯାଇଛନ୍ତି। ଏଯାଏ ବି ତାଙ୍କର କୌଣସି ପତା ମିଳୁନି। ନା ଫୋନ୍ ଲାଗୁଛି, ନା ସ୍ୱାମୀଙ୍କ ଆଡ଼ୁ କୌଣସି ଫୋନ୍ କଲ୍ ଆସୁଛି, ଯାହାକୁ ନେଇ ସ୍ତ୍ରୀ ଜଣକ ବିକଳ ହୋଇ ଏଣେ ତେଣେ ସ୍ୱାମୀର ସନ୍ଧାନରେ ଘୁରି ବୁଲୁଛନ୍ତି।
और मेरा भी प्रॉब्लम है, मेरा हस्बैंड आज 4-5 दिन हो गया, वो चला गया, उसको नहीं मिल रहा है। मैं 16 तारीख को थाना में जाया था, कंप्लेन दे के आया, अभी तक कुछ पता नहीं। वो भाग गया एक लड़की के साथ। अभी तो मैं और मेरा बेटी अकेला है। मैं चाह रहा हूँ आप लोग थोड़ा उसको ढूंढ दीजिए। लड़की का नाम है सुकुमारी। लड़की नहीं, वो औरत है, उसका दो बच्चा है, उसको छोड़ के गया है। और वो जो औरत है उसका घर है चंपानरी। पुलिस वाला बोल रहा है देख रहा हूँ, ऐसा ऐसा कर रहा हूँ, देखेंगे। अच्छा से काम ठीक ठाक से नहीं हो रहा है, प्रोसेसिंग बहुत लेट हो रहा है।
ହଁ ଆଜ୍ଞା, ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀ ବ୍ରତ ରଖିଥାନ୍ତି। କିନ୍ତୁ ଆଜକୁ ଦୀର୍ଘ 11 ଦିନ ହେବ ନିଖୋଜ ସ୍ୱାମୀକୁ ଖୋଜି ପାଉନି ଏ ଅସହାୟ ସ୍ତ୍ରୀ ଜଣକ, ଯାହାକୁ ନେଇ ନିକଟସ୍ଥ ଥାନାରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ। ତ ମିଳିଥିବା ସୂଚନା ଅନୁସାରେ ଏମାନେ ୱେଷ୍ଟବେଙ୍ଗଲ ବାସିନ୍ଦା। ଜିଲ୍ଲା ବର୍ଦ୍ଧମାନ ଥାନା ମୋମାଡ଼ି ଅନ୍ତର୍ଗତ ମଣ୍ଡଳ ଗାଁର ସୁଖେନ ବାନାର୍ଜୀ ଆଜକୁ 4 ବର୍ଷ ହେବ ସ୍ତ୍ରୀ ଅର୍ପିତା ବାନାର୍ଜୀ ଓ 10 ବର୍ଷର ଝିଅକୁ ନେଇ ଭୁବନ ଥାନା ଅନ୍ତର୍ଗତ ଗବଗୋଡ଼ା ଗାଁ ନିକଟ ତ୍ରିଶକ୍ତି ରାଇସ୍ ମିଲ୍ରେ ଠିକାଦାର ଭାବରେ କିଛି ଶ୍ରମିକଙ୍କୁ ନେଇ କାର୍ଯ୍ୟ କରୁଥିଲେ। ତେବେ ଗତ 16 ତାରିଖ ସକାଳୁ ମିଲ୍ରୁ ଫେରାର ହୋଇଯାଇଥିଲେ ସ୍ୱାମୀ ସୁଖେନ ବାନାର୍ଜୀ। ସ୍ୱାମୀ ନିଖୋଜ ଥିବାରୁ ଭୁବନ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ ଅର୍ପିତା ବାନାର୍ଜୀ। ଆଜକୁ ଦୀର୍ଘ 11 ଦିନ ହେବ 10 ବର୍ଷର ଝିଅକୁ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏ କୌଣସି ଫଳ ମିଳିପାରିଲାନି। ସେପଟେ ଭୁବନ ଥାନା ଅନ୍ତର୍ଗତ ଚମ୍ପାନାଳିଆ ଗାଁର ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀ ଫେରାର ଥିବା ସ୍ତ୍ରୀ ଅର୍ପିତା ବାନାର୍ଜୀ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ପୋଲିସ କ'ଣ ତଦନ୍ତ କରୁଛି ତା ଦେଖିବାକୁ ବାକି ରହିଲା। ଭୁବନରୁ ଦୁଷ୍ମନ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।